ଓମ୍ ଶାନ୍ତି। 18/7/2022। ମଧୁର ସନ୍ତାନଗଣ, ଏବେ ତୁମେମାନେ ବାବାଙ୍କର ଦୃଷ୍ଟି ଦ୍ୱାରା କୃତାର୍ଥ ହେଉଛ। କୃତାର୍ଥ ହେବା ଅର୍ଥାତ୍ ସ୍ୱର୍ଗର ମାଲିକ ହେବା। ପ୍ରଶ୍ନ, ଅନ୍ୟ ସବୁ ସଙ୍ଗ ତୁଟାଇ ଜଣଙ୍କର ସଙ୍ଗ କର, ସେହି ନିର୍ଦ୍ଦେଶକୁ କେଉଁମାନେ ନିଜ ପ୍ରତି କାର୍ଯ୍ୟକାରୀ କରିପାରିବେ? ଉତ୍ତର, ଯେଉଁମାନଙ୍କ ବୁଦ୍ଧିରେ ଲକ୍ଷ୍ୟ ଉଦ୍ଦେଶ୍ୟ ସ୍ପଷ୍ଟ ରୂପେ ଥିବ। ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ମୁକ୍ତିଧାମକୁ ଯିବା। ସେଥିପାଇଁ ଶରୀରରୁ ମଧ୍ୟ ବୁଦ୍ଧିଯୋଗ ତୁଟାଇବାକୁ ହେବ। ବାଣୀ ଏବଂ ଇଙ୍ଗିତ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ଅର୍ଥାତ୍ ନୀରବରେ ରହିବାର ଅଭ୍ୟାସ କର, କାହିଁକିନା ତୁମକୁ ନୀରବତାର ଧାମକୁ ଅଥବା ନିର୍ବାଣ ଧାମକୁ ଯିବାକୁ ହେବ। ଗୀତ ଜଲେନ କେଉଁ ପରବାନା। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମେ କାହାର ଦୃଷ୍ଟି ସାମ୍ନାରେ ବସିଛୁ। ତୁମେ ନିଜର ପାରଲୌକିକ ପରମପିତା ପରମାତ୍ମାଙ୍କ ଦୃଷ୍ଟି ସମ୍ମୁଖରେ ବସିଛ। ତୁମେ ଜାଣିଛ ଯେ ଏହି ବାବାଙ୍କର ଦୃଷ୍ଟି ସମ୍ମୁଖକୁ ଆସିବା ଦ୍ୱାରା ଆମେ 21 ଜନ୍ମ ସ୍ୱର୍ଗର ସମ୍ପତ୍ତି ପାଇଛୁ। ଯଦି କେହି କୌଣସି ସାଧୁସନ୍ତଙ୍କ ପାଖକୁ ଯାଆନ୍ତି, ତେବେ କହନ୍ତି ଯେ ଇଏ ତ ଦୃଷ୍ଟି ଦ୍ୱାରା କୃତାର୍ଥ କରିଦେଉଛନ୍ତି। ଏବେ ଦୃଷ୍ଟି ଦ୍ୱାରା କୃତାର୍ଥର ଅର୍ଥ ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ କେହି ବୁଝିପାରିବେ ନାହିଁ। ଦୃଷ୍ଟି ସମ୍ମୁଖରେ ଏବେ ତୁମେମାନେ ବସିଛ। ବାବାଙ୍କ ଦୃଷ୍ଟିରେ ପିଲାମାନେ ଏବଂ ପିଲାମାନଙ୍କ ଦୃଷ୍ଟିରେ ବାବା ବସିଛନ୍ତି। ବାବାଙ୍କ ଦୃଷ୍ଟି ଦ୍ୱାରା ପିଲାମାନେ କୃତାର୍ଥ ହେଉଛନ୍ତି। ବାବାଙ୍କ ଠାରୁ ହିଁ ସମ୍ପତ୍ତି ମିଳୁଅଛି। ତୁମେ ଅବିନାଶୀ ସନ୍ତାନ ଅଟ। ତୁମେ ବାବାଙ୍କ ଦୃଷ୍ଟି ସମ୍ମୁଖରେ ବସିଛ। ବାସ୍ତବରେ ଦୁଇଟି ଅକ୍ଷର ଶୁଣିଛ, ତାହା ହେଲା ଯଦି ମୋତେ ନିରନ୍ତର ୟାଦ କରିବ ତେବେ ତୁମେ କୃତାର୍ଥ ହୋଇଯିବ, ଅର୍ଥାତ୍ ସ୍ୱର୍ଗର ମାଲିକ ହୋଇଯିବ। ବାସ୍ତବରେ ଗୋଟିଏ ସେକେଣ୍ଡରେ ଦୃଷ୍ଟି ଦ୍ୱାରା କୃତାର୍ଥ କରି ମୁକ୍ତି ଏବଂ ଜୀବନ ମୁକ୍ତି ଦେଉଛନ୍ତି। ସିଏ ହେଉଛନ୍ତି ନିରାକାର ପରମପିତା ପରମାତ୍ମା। ସିଏ ଜାଣିଛନ୍ତି ଯେ ସେମାନେ ଆସି ମୋର ସନ୍ତାନ ହୋଇଛନ୍ତି। ଯେଉଁମାନଙ୍କର ଦୃଢ଼ ନିଶ୍ଚୟ ଅଛି ଯେ ଆମେ ପରମପିତା ପରମାତ୍ମାଙ୍କର ସନ୍ତାନ ଅଟୁ, ସେ ନିଶ୍ଚିତ ସ୍ୱର୍ଗର ମାଲିକ ହେବେ। ଦୃଷ୍ଟି ଦ୍ୱାରା କୃତାର୍ଥ ମଧ୍ୟ ହେବାର ଅଛି ଏବଂ ସ୍ୱର୍ଗର ମାଲିକ ମଧ୍ୟ ହେବାର ଅଛି। ସ୍ୱର୍ଗରେ ହିଁ ରାଜତ୍ୱ ରହିଛି। ଏଠାରେ ସମସ୍ତେ ନର୍କର ମାଲିକ ଅଟନ୍ତି, ଅର୍ଥାତ୍ ନର୍କର ନିବାସୀ ଅଟନ୍ତି। ସେଥିରେ ମଧ୍ୟ କ୍ରମାନୁସାରେ ପଦ ରହିଛି। ଯଦିଓ ଏବେ ରାଜପଦ ନାହିଁ, କିନ୍ତୁ ସେହି ରାଜବଂଶର ବଂଶଧରମାନେ ମନରେ ଭାବୁଛନ୍ତି ଯେ ଆମେ ଜୟପୁରର ମାଲିକ ଥିଲୁ। ଲେଖୁଛନ୍ତି ଜୟପୁରର ମହାରାଜ, ପଟିଆଲା ମହାରାଜ କଥାରେ ତ କହୁଛନ୍ତି ନା, ନିଜେ ମଧ୍ୟ ବଞ୍ଚିଛନ୍ତି ଏବଂ ତାଙ୍କ ପରିବାର ସଦସ୍ୟମାନେ ମଧ୍ୟ ଅଛନ୍ତି। ବର୍ତ୍ତମାନ ସେମାନେ ମଧ୍ୟ ପ୍ରଜାରେ ଆସିଗଲେଣି। ଏବେ ତୁମେ ଜାଣୁଛ ଯେ ଆମେ ଶ୍ରୀମତ ଆଧାରରେ ପୁଣି ଥରେ ଦୈବୀ ସ୍ୱରାଜ୍ୟ ସ୍ଥାପନ କରୁଛୁ। ବାବା ବୁଝାଇଛନ୍ତି ଯେ ଏହି ଭାରତ ପବିତ୍ର ଥିଲା, ଏବେ ପତିତ ହୋଇଯାଇଛି। ତୁମକୁ ଏବେ ତୃତୀୟ ନେତ୍ର ମିଳିଛି। ଆତ୍ମା ଜାଣିଛି ଯେ ଆମେ ଏକମାତ୍ର ପରମପିତା ପରମାତ୍ମାକୁ ମନେ ପକାଉଛୁ ଏବଂ ତାଙ୍କଠାରୁ ହିଁ ସମ୍ପତ୍ତି ମିଳୁଛି। ଭଗବାନ ବାଚ ମଧ୍ୟ ରହିଛି ଯେ ମୋତେ ୟାଦ କର ଏବଂ ଅନ୍ୟ ସବୁ ସମ୍ବନ୍ଧ ତୁଟାଇ ଦିଅ। ନିଜର ଶରୀରକୁ ମଧ୍ୟ ସମ୍ବନ୍ଧ ତୁଟାଇ ଦିଅ, ଅଶରୀରୀ ହୁଅ। ତୁମେ ପ୍ରଥମେ ଅଶରୀରୀ ଆସିଥିଲ। ଆତ୍ମାମାନେ ସବୁ ଅଶରୀର ହୋଇଥାନ୍ତି। ମୂଳ ବତନେ ଅଶରୀର ହୋଇ ରହୁଥିବା କାରଣରୁ ଶବ୍ଦ ଆବାଜ ହୋଇନଥାଏ, ସେଥିପାଇଁ ତାକୁ ନିର୍ବାଣ ଧାମ କୁହାଯାଉଛି। ମୂଳ ବତନେ ଅଶରୀର ହୋଇ ରହୁଥିବା କାରଣରୁ ଶବ୍ଦର ଆବାଜ ହୋଇନଥାଏ। ସୂକ୍ଷ୍ମ ବତନେ ଇସାରା ସାହାଯ୍ୟରେ କାରବାର ଚାଲିଥାଏ। ମୁଭି ଅର୍ଥାତ୍ ସାଇଲେନ୍ସ ବା ନୀରବତା। ଆଗକୁ ମୁଭି ନାଟକ ମଧ୍ୟ ଥିଲା, ଏବେ ଟକି ହୋଇଯାଇଛି। ତୁମ ପିଲାମାନଙ୍କୁ ନୀରବତା ଶାନ୍ତିର ଶିକ୍ଷା ଦିଆଯାଉଛି। ତୁମେ ବି ସ୍ୱଧର୍ମରେ ସ୍ଥିତ ରୁହ, ଘରକୁ ମନେ ପକାଅ ଏବଂ କଥାବାର୍ତ୍ତା ଛାଡ଼ିବାକୁ ହେବ। ଭୁଁ ଭୁଁ ଅର୍ଥାତ୍ ଗୁଣୁ ଗୁଣୁ ହୋଇ ମଧ୍ୟ କିଛି କହିବାର ନାହିଁ। ଭିତରେ ଗୁଣୁ ଗୁଣୁ ହୋଇ ରାମ ରାମ କହିଥାନ୍ତି। ଏବେ ବାବା କହୁଛନ୍ତି ପିଲାମାନେ ଏହା ମଧ୍ୟ ଛାଡ଼ିଦିଅ। ତୁମକୁ ବାଣୀରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ଏଠାରେ ରହି ବାଣୀ ବା ଇସାରା ଠାରୁ ମଧ୍ୟ ଉର୍ଦ୍ଧ୍ୱକୁ ଯିବାକୁ ହେବ। ଏହି ଲକ୍ଷ୍ୟ ଉଦ୍ଦେଶ୍ୟ ବୁଦ୍ଧିରେ ସ୍ପଷ୍ଟ ରୂପେ ରହିଛି ଯେ ଆମକୁ ମୁକ୍ତିଧାମ ଯିବାକୁ ହେବ। ବାବା ମୁକ୍ତି ଜୀବନ ମୁକ୍ତି ଦେଉଛନ୍ତି। ପ୍ରଥମେ ଆତ୍ମାମାନେ ସମସ୍ତେ ନୀରବତାକୁ ଅର୍ଥାତ୍ ଶାନ୍ତିଧାମ ଯାଇଥାନ୍ତି। ପୁଣି ପ୍ରତ୍ୟେକଙ୍କୁ ନିଜ ନିଜର ଅଭିନୟ କରିବା ପାଇଁ ଆସିବାକୁ ହେବ। ଦେବୀ ଦେବତା ଧର୍ମମାନଙ୍କର ନିଜସ୍ୱ ଅଭିନୟ ରହିଛି। ଇସଲାମୀ ବୌଦ୍ଧ ଧର୍ମମାନଙ୍କର ନିଜସ୍ୱ ଅଭିନୟ ରହିଛି। ଏହିସବୁ କଥା ତୁମ ପିଲାମାନଙ୍କ ବୁଦ୍ଧିରେ ଅଛି। ବାବାଙ୍କ ପାଖରେ ଏହି ସମସ୍ତ ଜ୍ଞାନ ଅଛି। ଏବେ ତୁମକୁ ସମସ୍ତ ଜ୍ଞାନ ଶୁଣାଉଛନ୍ତି, ନିଜ ସମାନ କରୁଛନ୍ତି। ପୁଣି ତୁମେ ଅନ୍ୟମାନଙ୍କୁ ନିଜ ସମାନ କରା, ଜ୍ଞାନୀ ଏବଂ ଯୋଗୀ କରା। ମୋ ପାଖରେ ଯେଉଁ ଜ୍ଞାନ ଅଛି ତାହା ହିଁ ତୁମକୁ ହିଁ ଦେଉଛି। ଏହା ଆତ୍ମା ହିଁ ଗ୍ରହଣ କରୁଛି। ପୁରୁଷାର୍ଥର କ୍ରମାନୁସାରେ ଜ୍ଞାନର ସମ୍ପୂର୍ଣ୍ଣ ହୋଇଯାଉଛନ୍ତି। କେହି କେହି ତ ସମ୍ପୂର୍ଣ୍ଣ ଜ୍ଞାନୀ ହୋଇଯାଉଛନ୍ତି। କେହି କମ୍ ପୁରୁଷାର୍ଥ ଦ୍ୱାରା ଏତେ ଜ୍ଞାନ ହୋଇପାରିବ ନାହିଁ। ତୁମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଲକ୍ଷ୍ମୀ ନାରାୟଣ ହେବା। ଏବେ ତୁମେ ପୁରା ଜ୍ଞାନୀ ହେଇଛ। ଏବେ ତୁମେ ଜାଣିଛ ଯେ ଆମେ କେଉଁଠାରୁ ଆସିଛୁ, ଏବେ କୁଆଡ଼େ ଯିବାକୁ ହେବ, ଏହି ଚକ୍ର କିପରି ଘୁରୁଛି, ଏଥିରେ ସବୁକିଛି ଆସିଯାଉଛି। ଯେପରି ବୀଜରୁ ଗଛ ବାହାରିଥାଏ, ତା ଆୟୁଷ କେତେ ବଡ଼ ହୋଇଯାଇଥାଏ, ପୁଣି ତାହା ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ପହଞ୍ଚିଥାଏ। ଆମ ପାଖରେ ମଧ୍ୟ ଏକ ଗଛ ଥିଲା, ତାହା ଏକଦମ ଜୀର୍ଣ୍ଣଶୀର୍ଣ୍ଣ ହୋଇଗଲା, ତେଣୁ ତାକୁ କାଟିବାକୁ ପଡ଼ିଲା। ବରଗଛର ଉଦାହରଣ ରହିଛି। ଏଠାରେ ମଧ୍ୟ ଭିନ୍ନ ଭିନ୍ନ ଧର୍ମର ବୃକ୍ଷ ଦେଖାଯାଉଛି। ଶେଷ ପର୍ଯ୍ୟନ୍ତ କଳ୍ପ କଳ୍ପ ଆସିବାରେ ଲାଗିଛନ୍ତି। ପ୍ରଥମେ ଯେଉଁ ପତ୍ର ବାହାରିଥାଏ ତାହା ଶୋଭା ପାଇଥାଏ, କାହିଁକିନା ସତୋପ୍ରଧାନ ହୋଇଥାଏ। ପୁଣି ରଜ, ପୁଣି ତମ ହୋଇଯାଉଛି। ଅଧାକଳ୍ପ ତୁମେ ରାଜ୍ୟ କରୁଛ, ପୁଣି ଧୀରେ ଧୀରେ ତଳକୁ ଆସୁଛ। ଉତ୍ଥାନ ଏବଂ ପତନ କଳା ହୋଇଥାଏ, କିନ୍ତୁ ତୁମେ ତୁରନ୍ତ ଚଢ଼ୁଛ। ସମ୍ପୂର୍ଣ୍ଣ ରାଜଧାନୀ ସ୍ଥାପନା ହେବାରେ କିଛି ସମୟ ଲାଗିବ। ବାବା ବୁଝାଉଛନ୍ତି ଯେ ମୁଁ ହିଁ ସଙ୍ଗମରେ ଆସି ଦୈବୀ ରାଜ୍ୟ ସ୍ଥାପନ କରୁଛି। ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀ କୂଳ ଅଟେ, କୂଳରେ ହିଁ ଏବେ ହିଁ ସ୍ଥାପନା ହୋଇଥାଏ। ଯେଉଁ ସେଥିପାଇଁ ପୁଣି ନୂଆ ଦୁନିଆ ଆମର ଲୋକରେ ଅମର ଲୋକରେ ଯାଇ ନିଜ ନିଜର ରାଜ୍ୟ ଭାଗ୍ୟ ସ୍ଥାପନ କରୁଛନ୍ତି। ଏହାକୁ ହିଁ ସଙ୍ଗମ ଯୁଗ ବୋଲି କୁହାଯାଉଛି। ଅନ୍ୟ କେହି ସଙ୍ଗମ ଯୁଗରେ ଆସୁନାହାନ୍ତି, କେବଳ ଏକମାତ୍ର ବାବା ହିଁ ଆସୁଛନ୍ତି। ଏକଥା କୌଣସି ଶାସ୍ତ୍ର ନାହିଁ ଯେ ମୁଁ ପୁଣି ଥରେ କେବେ ଆସୁଛି। ଏକଥା କେହି ଜାଣିପାରିବେ ନାହିଁ। ଏକଥା କେବଳ ତୁମେ ହିଁ ପିଲାମାନେ ଜାଣିଛ। କଳ୍ପ କଳ୍ପ ଧରି ଏହି ଅଭିନୟ ଚାଲୁଛି। ସାରା ବୃକ୍ଷ ପୁରୁଣା ହୋଇଯାଉଛି, ପୁଣି ସଙ୍ଗମ ଯୁଗରେ ଏହାର ମୂଳଦୁଆ ପଡ଼ୁଛି। ବର୍ତ୍ତମାନ ହେଉଛି ପତିତ ଦୁନିଆ, ସତ୍ୟଯୁଗ ହେଲା ପବିତ୍ର ଦୁନିଆ। ଗାୟନ ମଧ୍ୟ କରୁଛନ୍ତି, ଆମ ପତିତ ପାବନକୁ ପବିତ୍ର କରିବାକୁ ଆସ। ଏବେ ସମସ୍ତେ ପବିତ୍ର ହେଉଛନ୍ତି, ପୁଣି ଯେବେ ଆସିବେ ତେବେ ପବିତ୍ର ହୋଇ ହିଁ ଥିବେ, କିନ୍ତୁ ସମସ୍ତେ ଏକତ୍ର ଆସିପାରିବେ ନାହିଁ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଏବେ ଏହି ପ୍ରିନ୍ସିପାଲ ବସିଛନ୍ତି, ତେଣୁ କାହିଁକି ଏହି ଜ୍ଞାନ ସମସ୍ତଙ୍କୁ ନ ଦେବେ? ଏଥିରୁ ସମସ୍ତେ ଜାଣିଯିବେ ଯେ ବିଶ୍ୱର ଇତିହାସ ଭୂଗୋଳ କ'ଣ, ଏହା କିପରି ପୁନରାବୃତ୍ତି ହୋଇଥାଏ। ଏକଥା କେହି ଜାଣିନାହାନ୍ତି ଯେ ଭଗବାନ ହେଉଛନ୍ତି ଜଣେ, ଆଉ କେହି ସୃଷ୍ଟିକର୍ତ୍ତା ନାହାନ୍ତି। ନା ଉପରେ କୌଣସି ଦୁନିଆ ଅଛି, ନା ତଳେ କୌଣସି ଦୁନିଆ ଅଛି। ଏମାନେ ଯେଉଁ ଆକାଶ ପାତାଳ ବୋଲି କହୁଛନ୍ତି, ଏସବୁ କାହାଣୀ ଅଟେ। ଭାବୁଛନ୍ତି ଯେ ତାରାଗଣ ଉପରେ ମଧ୍ୟ ଦୁନିଆ ଅଛି, କିନ୍ତୁ ଏଠାରେ କାହାର ରାଜଧାନୀ ନାହିଁ। ପ୍ରିନ୍ସିପାଲ ବାବା ପିଲାମାନଙ୍କୁ ହିଁ କହୁଛନ୍ତି ଯେ ବର୍ତ୍ତମାନ ଭଲ ଛାତ୍ର ଅଟନ୍ତି, ସେମାନଙ୍କୁ ଇତିହାସ ଭୂଗୋଳ ବୁଝାଅ, ସରକାରଙ୍କ ନିକଟକୁ ଯାଇ ବୁଝାଅ, ବଡ଼ ବଡ଼ ଅଫିସରମାନଙ୍କୁ ମଧ୍ୟ ବୁଝାଅ, କିନ୍ତୁ ବହୁତ ଯୁକ୍ତିର ସହିତ ବୁଝାଇବାକୁ ହେବ ଯେ ସତ୍ୟଯୁଗରେ ଆଦି ସନାତନ ଦେବୀ ଦେବତା ଧର୍ମ ରାଜଧାନୀ ଥିଲା। ସେମାନେ ଏହି ରାଜ୍ୟ କିପରି ପ୍ରାପ୍ତି କଲେ? ଶାସ୍ତ୍ରରେ ଦେଖାଇଛନ୍ତି ଯେ ଦେବତା ଏବଂ ଦୈତ୍ୟମାନ ଲଢ଼େଇ ଲାଗିଲା, ପୁଣି ଦେବତାମାନେ ଜିତିଗଲେ। ମହାଭାରତ ଲଢ଼େଇ ଗୋଟିଏ ହିଁ ଲାଗୁଛି, ତାପରେ ପୁଣି କୌଣସି ଲଢ଼େଇ ଲାଗିବ ହିଁ ନାହିଁ। ବାବା ବୁଝୁଛନ୍ତି ସ୍କୁଲ, ବାବା କହୁଛନ୍ତି ସ୍କୁଲରେ ପିଲାମାନଙ୍କୁ ଏହି ଜ୍ଞାନ ଦିଅ। କୌଣସି ଉଦ୍ଭାବନ ହେଲେ ପ୍ରଥମେ ରାଜାଙ୍କୁ ଦେଖାଇଥାନ୍ତି, କିନ୍ତୁ ତାଙ୍କ ଦ୍ୱାରା ବୃଦ୍ଧିକୁ ପାଇଥାଏ। ଏହି ଆତ୍ମାକୁ ସୃଷ୍ଟି ଚକ୍ର ଆଦି ମଧ୍ୟ ଅନ୍ତର ଜ୍ଞାନ ମିଳୁଛି, ଯାହାଦ୍ୱାରା ତୁମେ 21 ଜନ୍ମ ପାଇଁ ଚକ୍ରବର୍ତ୍ତୀ ରାଜା ହେଉଛ। ତୁମମାନଙ୍କ ଭିତରେ ଅନେକ ଅଛନ୍ତି ଯେଉଁମାନେ ଲେଖାପଢ଼ା ଜାଣିନାହାନ୍ତି। ବାବା କହୁଛନ୍ତି ଏହା ବହୁତ ଭଲ। ବହୁତ ପାଠ ପଢ଼ିଲା ବାଲା ମଧ୍ୟ ଥିଲେ, କିନ୍ତୁ ଏହି ପରୀକ୍ଷାରେ ପାସ୍ କରିପାରିଲେ ନାହିଁ। ଏଠାରେ ତ ଗୋଟିଏ ସେକେଣ୍ଡର ପରୀକ୍ଷା ରହିଛି। ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଥିଲା, ତ୍ରେତା ରାମସୀତାଙ୍କ ରାଜ୍ୟ ଆରମ୍ଭ ହୋଇଥାଏ, ପୁଣି ଅଧାକଳ୍ପ ପରେ ଭକ୍ତିମାର୍ଗ ଆରମ୍ଭ ହୋଇଥାଏ, ପୁଣି ଧକ୍କା ଖାଇବାକୁ ପଡ଼ିଥାଏ। ମନୁଷ୍ୟ ହେ ଈଶ୍ୱର ପିତା ବୋଲି ମଧ୍ୟ କହିଥାନ୍ତି, ତେବେ ନିଶ୍ଚିତ ତାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ମିଳିବା ଆବଶ୍ୟକ। ମନୁଷ୍ୟ ଯେବେ ମରିଯାଏ, ପଚରାଯାଏ ଯେ କୁଆଡ଼େ ଗଲା, କହନ୍ତି ସିଧା ସ୍ୱର୍ଗକୁ ଗଲା। ସେମାନେ ଭାବୁଛନ୍ତି ଯେ ଆକାଶରେ ସ୍ୱର୍ଗ ଅଛି। କେତେ ବୁଦ୍ଧିହୀନ ହୋଇଗଲେଣି। ଏହା ହେଉଛି କଣ୍ଟାର ଜଙ୍ଗଲ। ଭାରତ ହିଁ ଫୁଲର ବଗିଚା ଅଟେ। ଏବେ ତୁମେ ଫୁଲ ଭଳି ସୁନ୍ଦର ହେବାକୁ ଯାଉଛ। ବାବା ବୁଝାଉଛନ୍ତି କାହାକୁ ହେଲେ ଦୁଃଖ ଦେବାର ନାହିଁ। ଯଦି ଦୁଃଖ ଦେଲ ତେବେ ଦୁଃଖୀ ହୋଇ ମରିବ, ଉଚ୍ଚ ପଦ ପାଇପାରିବ ନାହିଁ। ତୁମେ ଜାଣିଛ ଯେ ଆମେ ବାବାଙ୍କ ପାଖକୁ ଆସିଛୁ ସଦା ଖୁସିର ସମ୍ପତ୍ତି ନେବା ପାଇଁ। ତୁମେ ବ୍ରାହ୍ମଣ ହୋଇଛ, ବ୍ରାହ୍ମଣ ସବୁଠାରୁ ଉଚ୍ଚ ବୋଲି ଗାୟନ କରାଯାଇଥାଏ। ବ୍ରାହ୍ମଣମାନଙ୍କର ଚିହ୍ନ ହେଲା ଚୋଟି। ଆଚ୍ଛା, ବ୍ରହ୍ମାଙ୍କର ପିତା କିଏ? ସିଏ ହେଲେ ନିରାକାର ଶିବ, ଶିବ ବାବା, ଏବଂ ସାକାର ହେଲେ ପ୍ରଜାପିତା ବ୍ରହ୍ମା। ଏବଂ ଶିବ ବାବାଙ୍କର ଚିହ୍ନ କ'ଣ ରଖିବା? ପରମପିତା ପରମାତ୍ମା ତ ତାରକା ଅଟନ୍ତି, କିନ୍ତୁ ନ ଜାଣିବା କାରଣରୁ ବଡ଼ ଲିଙ୍ଗ କରି ଦେଉଛନ୍ତି। ବିନ୍ଦୁର ପୂଜା କିପରି କରିବା? ରୁଦ୍ର ପୂଜା ମଧ୍ୟ ହୋଇଥାଏ। ରୁଦ୍ର ଶିବଙ୍କୁ ବଡ଼ କରିଥାନ୍ତି ଏବଂ ଶାଳିଗ୍ରାମ ଛୋଟ ଛୋଟ କରିଥାନ୍ତି। କହୁଛନ୍ତି ମଧ୍ୟ ଭ୍ରୁକୁଟି ମଧ୍ୟରେ ତାରକା ରହିଛି। ଆତ୍ମାର ମଧ୍ୟ ସାକ୍ଷାତକାର ହୋଇଥାଏ। ଯେପରି ଆକାଶରେ ତାରା ଫୁଟିଲେ ଚାରିଆଡ଼େ ଧଳା ହୋଇଯାଇଥାଏ, ସେହିପରି ଆତ୍ମା ମଧ୍ୟ ବିନ୍ଦୁ ଅଟେ। ଆତ୍ମା ଆସି ଏତେ ବଡ଼ ଶରୀର ପ୍ରବେଶ କରିଥାଏ, ପୁଣି କେତେ କର୍ମ କରିଥାଏ। ଆତ୍ମା ଏତେ ଛୋଟ, ଯେତେ ଶରୀରକୁ ଯେବେ ଶରୀରରୁ ବାହାରି ଯାଇଥାଏ ତେବେ ପୁଣି ଶରୀର କୌଣସି କାମ କରିପାରିବ ନାହିଁ। ସମସ୍ତେ କହିବେ ଯେ ଇଏ ମରିଗଲା। ଗୋଟିଏ ଶରୀର ପରିତ୍ୟାଗ କରି ଆଉ ଏକ ଶରୀର ନେଇ ଅଭିନୟ କରିଥାଏ, ତେଣୁ ଏଥିରେ କାନ୍ଦିବାର କୌଣସି ଆବଶ୍ୟକତା ହିଁ ନାହିଁ। କିନ୍ତୁ ଡ୍ରାମାକୁ ଠିକ୍ ଭାବେ ବୁଝିବା ପରେ ଏହିପରି କହିବେ, ଏବେ ତୁମ ପାଖରେ ଏହି ଜ୍ଞାନ ଅଛି ଯେ ଆମେ ଏହି ପୁରୁଣା ଶରୀର ଛାଡ଼ି ନିଜ ନିର୍ବାଣ ଧାମକୁ ଯିବୁ। ଏହି ଜ୍ଞାନ ମଧ୍ୟ ତୁମର ଏହିଠାରେ ଅଛି। ତେଣୁ ବଡ଼ ବଡ଼ ସ୍କୁଲ କଲେଜମାନଙ୍କୁ ଯାଇ ବଡ଼ମାନଙ୍କୁ ଜ୍ଞାନ ଦିଅ, ବୁଝାଅ ଯେ ଏହି ଭାରତରେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀମାନେ ରାଜ୍ୟ ଥିଲା, ଯାହାକି ଏବେ ନାହିଁ। ପୁଣି ନିଶ୍ଚିତ ହେବ ଏହା ବିଶ୍ୱର ଅନାଦି ଡ୍ରାମା ଅଟେ। ଏହାର ଜ୍ଞାନ ପିଲାମାନଙ୍କ ପାଖରେ ନିଶ୍ଚିତ ରହିବା ଦରକାର। ଏହି ଜ୍ଞାନ ଜାଣିବା ଦ୍ୱାରା ଭାରତ ସ୍ୱର୍ଗ ହୋଇଯିବ। ଏବେ ଜ୍ଞାନ ନଥିବାରୁ ଭାରତ କଙ୍ଗାଳ ହୋଇଯାଇଛି। ପୁନର୍ବାର ଏହି ଜ୍ଞାନ ଦ୍ୱାରା ଭାରତକୁ ସ୍ୱର୍ଗ କରୁଛନ୍ତି। ତେବେ ପିଲାମାନେ ଏହି ଜ୍ଞାନ ନେଇ ସ୍ୱର୍ଗର ଯୋଗ୍ୟ କାହିଁକି ନ ହେବେ? ତେଣୁ ତୁମେ ମଧ୍ୟ ଏହିପରି ହୁଅ, କାହାକୁ ବି ଛାଡ଼ିବା ଉଚିତ ନୁହେଁ। ବାବା ସେବାର ଉପାୟ ତ ବହୁତ ବତାଉଛନ୍ତି, ଏହି କାମ ପିଲାମାନଙ୍କୁ ହିଁ କରିବାକୁ ହେବ। ବାବା ତ ଯିବେ ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜର ସ୍ୱଧର୍ମରେ ସ୍ଥିତ ରହି ନୀରବତା ଅର୍ଥାତ୍ ଶାନ୍ତିର ଅନୁଭବ କରିବାକୁ ହେବ, କାହିଁକିନା ଏବେ ବାଣୀଠାରୁ ଉର୍ଦ୍ଧ୍ୱକୁ ଅର୍ଥାତ୍ ନିର୍ବାଣ ଧାମକୁ ଯିବାର ସମୟ ଅଟେ। 2 ନମ୍ବର, ଆମେ ସୁଖଦାତାଙ୍କର ସନ୍ତାନ, ସେଥିପାଇଁ ସମସ୍ତଙ୍କୁ ସୁଖ ଦେବାକୁ ହେବ, କାହାକୁ ବି ଦୁଃଖ ଦେବାର ନାହିଁ। ସଚ୍ଚା ସଚ୍ଚା ଫୁଲ ହେବାକୁ ପଡ଼ିବ, କଣ୍ଟାମାନଙ୍କୁ ଫୁଲ କରିବାର ସେବା କରିବାକୁ ହେବ। ବରଦାନ, ସର୍ବଶକ୍ତିରେ ସମ୍ପନ୍ନ ହୋଇ ପ୍ରତ୍ୟେକ ଶକ୍ତିକୁ କାର୍ଯ୍ୟରେ ଲଗାଉଥିବା ମାଷ୍ଟର ସର୍ବଶକ୍ତିବାନ ହୁଅ। ବିସ୍ତାର, ଯେଉଁ ପିଲାମାନେ ସଦା ସର୍ବଦା ସର୍ବଶକ୍ତିରେ ସମ୍ପନ୍ନ ଅଟନ୍ତି, ସେଇମାନେ ହିଁ ମାଷ୍ଟର ସର୍ବଶକ୍ତିବାନ ଅଟନ୍ତି। ଯଦି କୌଣସି ଗୋଟିଏ ଶକ୍ତି ମଧ୍ୟ ଯଥା ସମୟରେ କାର୍ଯ୍ୟରେ ଲାଗୁନଥିବ, ତେବେ ମାଷ୍ଟର ସର୍ବଶକ୍ତିବାନ କୁହାଯାଇପାରିବ ନାହିଁ। ଯଦି ଗୋଟିଏ ବି ଶକ୍ତି କମ୍ ଥିବ, ତେବେ ସମୟ ଅନୁସାରେ ଧୋକା ଦେଇଦେବ, ଯାହାଦ୍ୱାରା ତୁମେ ଫେଲ୍ ହୋଇଯିବ। ତେଣୁ ଏପରି ଭାବ ନାହିଁ ଯେ ମୋ ନିକଟରେ ତ ସବୁ ଶକ୍ତି ଅଛି, ଗୋଟିଏ ଶକ୍ତି କମ୍ ଥିଲେ ମଧ୍ୟ କୌଣସି ଚିନ୍ତା ନାହିଁ। କିନ୍ତୁ ସେହି ଗୋଟିଏ ପାଇଁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ, କାରଣ ସେହି ଗୋଟିଏ ଶକ୍ତି ହିଁ ଫେଲ୍ କରିଦେବ। ସେଥିପାଇଁ ଗୋଟିଏ ବି ଶକ୍ତି କମ୍ ନ ରହୁ ଏବଂ ଯଥା ସମୟରେ ସେହି ଶକ୍ତି ଯଦି କମ୍ରେ କାମରେ ଲାଗୁଥିବ, ତେବେ କୁହାଯିବ ମାଷ୍ଟର ସର୍ବଶକ୍ତିବାନ। ସ୍ଲୋଗାନ, ନିଜର ପ୍ରାପ୍ତିଗୁଡ଼ିକୁ ଭୁଲିଯିବା ହିଁ ଥକିଯିବା, ସେଥିପାଇଁ ପ୍ରାପ୍ତିଗୁଡ଼ିକୁ ସର୍ବଦା ସମ୍ମୁଖରେ ରଖ। ମାତେଶ୍ୱରୀଙ୍କର ଅମୂଲ୍ୟ ମହାବାକ୍ୟ, ଆମେ ଓମ୍ ଶବ୍ଦର ଉଚ୍ଚାରଣ କରୁଛୁ, ତେବେ ଓମ୍ ଶବ୍ଦର ଅର୍ଥ ହେଲା ମୁଁ ଆତ୍ମା ପରମାତ୍ମାଙ୍କର ସନ୍ତାନ। ଏହି ଶିବ ନାମ ମଧ୍ୟ କେବଳ ପରମାତ୍ମାଙ୍କର, କିନ୍ତୁ ଏହି ଶବ୍ଦ ଉପରେ ମନୁଷ୍ୟମାନେ ପ୍ରଶ୍ନ କରୁଛନ୍ତି। ବାସ୍ତବରେ ପରମାତ୍ମା ତ ସାରା ସୃଷ୍ଟିର ମାଲିକ ଅଥବା ସମସ୍ତ ଆତ୍ମାମାନଙ୍କର ପିତା, ତେବେ ତାଙ୍କୁ ଶିବ ନାମରେ କାହିଁକି ଡାକୁଛନ୍ତି? ଏହି ରହସ୍ୟ ମନୁଷ୍ୟମାନେ ଜାଣିନାହାନ୍ତି। ପରମାତ୍ମାଙ୍କର ନାମ ହେଉଛି ଶିବ, କାରଣ ଦୁନିଆରେ ଅନେକ ଧର୍ମ ରହିଛି, ତେଣୁ ପ୍ରତ୍ୟେକ ଧର୍ମର ଆତ୍ମାମାନେ ନିଜର ଧର୍ମ ହିସାବରେ ନାମ ରଖି ଡାକୁଛନ୍ତି। କେହି ଗଡ୍, କେହି ଡାକୁଛନ୍ତି, କେହି ଖୁଦା, କେହି ଆଲ୍ଲା, କେହି ଶିବ ମଧ୍ୟ ଡାକୁଛନ୍ତି। ଭାରତରେ ଶିବ ନାମରେ ଗାୟନ ରହିଛି, ତେବେ ସାରା ଦୁନିଆ ଅର୍ଥାତ୍ ବିଦେଶୀମାନେ ପରମାତ୍ମା ଶିବ ନାମକୁ ହିଁ ମାନିବେ। ବାବା ଆମମାନଙ୍କୁ ଏହା ଉପରେ ବୁଝାଉଛନ୍ତି। ବାସ୍ତବରେ ପରମାତ୍ମାଙ୍କ ନାମ ଶିବ ଏବଂ ଜ୍ୟୋତି ସ୍ୱରୂପ ଅଟନ୍ତି, ଯାହାଙ୍କର ପ୍ରତିମା ଶିବଲିଙ୍ଗ ରୂପରେ ପୂଜା ହେଉଛି ଏବଂ ଏହା ବିଶେଷ ଭାବରେ ଭାରତରେ ଅଧିକ ହେଉଛି, କାରଣ ପରମାତ୍ମାଙ୍କର ଜନ୍ମସ୍ଥାନ ଭାରତ, ତେଣୁ ଏହି ଦେଶର ନାମ ହିଁ ରହିଥାଏ। ପରମାତ୍ମା ମଧ୍ୟ ନିଶ୍ଚିତ ଗୋଟିଏ ସ୍ଥାନରେ ହିଁ ଆସିବେ। ଯଦି ବିଦେଶରେ ଆସିବେ ତେବେ ଭାରତବାସୀ କିପରି ମାନିବେ? କିନ୍ତୁ ବାସ୍ତବରେ ଭାରତର ନାମ ପ୍ରସିଦ୍ଧ ଅଟେ, ଯାହାକି ଅବିନାଶୀ ଦେଶ ରୂପରେ ଗାୟନ ରହିଛି, କାରଣ ଏଠାରେ ସ୍ୱୟଂ ପରମାତ୍ମା ଅବତାର ନିଅନ୍ତି। ପରମାତ୍ମାଙ୍କର ମହାବାକ୍ୟ ହେଲା, ଯେତେବେଳେ ଭାରତରେ ଅତି ଧର୍ମଗ୍ଲାନି ହୁଏ, ସେତେବେଳେ ମୁଁ ଅଧର୍ମର ବିନାଶ ଏବଂ ସତ୍ୟଧର୍ମ ସ୍ଥାପନା କରିବା ପାଇଁ ଆସେ। ଏହି କାର୍ଯ୍ୟ ଥରେ ଅବତାର ନେଇ କରେ। ତେବେ ପରମାତ୍ମାଙ୍କର ଅବତାର ମଧ୍ୟ ଭାରତରେ ହୁଏ। କଳ୍ପ ପୂର୍ବରୁ ମଧ୍ୟ ଆସିଥିଲେ, ପୁଣି ଏବେ ମଧ୍ୟ ଏହିଠାରେ ହିଁ ଆସିଛନ୍ତି। ସେଥିପାଇଁ ଭାରତକୁ ଅବିନାଶୀ ରାଷ୍ଟ୍ର ବୋଲି କୁହାଯାଏ। ଭାରତ ପରମାତ୍ମାଙ୍କର ମଧ୍ୟ ଜନ୍ମସ୍ଥାନ ଏବଂ ଦେବତାମାନଙ୍କର ମଧ୍ୟ ରାଜତ୍ୱର ସ୍ଥାନ। ଆଚ୍ଛା, ଓମ୍ ଶାନ୍ତି।